ଦେଶରେ ଆରମ୍ଭ ହେଲା ନୂଆ ମ୍ୟାରେଜ୍ ସ୍କିମ୍। ଏଣିକି ଇଏମ୍ଆଇରେ ହୋଇପାରିବ ବାହାଘର। ଲୋକଙ୍କର ରହିବନି ଟଙ୍କାର ଚିନ୍ତା। ଏବେ ଲୋକମାନଙ୍କର ଜୀବନର ଅଭିନ୍ନ ଅଙ୍ଗ ହୋଇଗଲାଣି ଘର, ଗାଡ଼ି କିଣିବା ଠାରୁ ଆରମ୍ଭ କରି ସୁନା, ଏପରିକି ଅତ୍ୟାବଶ୍ୟକ ସାମଗ୍ରୀକୁ ଲୋକମାନେ ଇଏମ୍ଆଇ ମାଧ୍ୟମରେ କିଣୁଛନ୍ତି। ଏପରି ସ୍ଥଳେ ଦରଦାମ ବୃଦ୍ଧି ଯୋଗୁଁ ଆମେରିକାରେ ଇଏମ୍ଆଇରେ ବାହାଘର ଅନୁଷ୍ଠିତ ହେଉଛି। ଅର୍ଥାତ୍ ଲୋକମାନେ ବିବାହରେ ହେଉଥିବା ଖର୍ଚ୍ଚକୁ ଇଏମ୍ଆଇ ମାଧ୍ୟମରେ ପଇଠ କରିପାରିବେ। ଏଥିଲାଗି ସେଠାରେ ଆନୁଷ୍ଠାନିକ ଭାବେ କିଛି କମ୍ପାନୀ ଖୋଲାଯାଇଛି। ସେହି କମ୍ପାନୀଗୁଡ଼ିକୁ ବିଭିନ୍ନ ଯୋଜନାରେ ବରକନ୍ୟାଙ୍କର ପୋଷାକଠାରୁ ଆରମ୍ଭ କରି ବ୍ୟାଣ୍ଡ ବାଜା ଓ ରିସେପସନ୍ ଯାଏ ସବୁ ଖର୍ଚ୍ଚ ଉଠାଇଛନ୍ତି। ତାକୁ ଏକ ପ୍ରକାର ୱେଡିଂ କ୍ରେଡିଟ୍ ଅଫର ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ଆଫ୍ଟର ପେ, କ୍ଲାରା, ମାରୁ ଭଳି କମ୍ପାନୀ ବିବାହ ପାଇଁ ଇଚ୍ଛୁକ ଦମ୍ପତିକୁ ପୋଷାକ ପତ୍ର ଓ ଘରକରଣା ସାମଗ୍ରୀ କିଣିବାକୁ ଇଏମ୍ଆଇର ଅଫର ଦେଉଛନ୍ତି। ସେଭଳି ଏ କମ୍ପାନୀଗୁଡ଼ିକର ବିବାହ ପାଇଁ ଆବଶ୍ୟକ ପଡ଼ୁଥିବା ଫଟୋଗ୍ରାଫର, ଭିଡିଓଗ୍ରାଫର, ମେକଅପ୍ ଆର୍ଟିଷ୍ଟ ପ୍ରମୁଖ ବୁଝାମଣା ରହିଛି। ସେହି ଅନୁସାରେ ବିବାହ ପାଇଁ ପ୍ରସ୍ତୁତି କରୁଥିବା ଦମ୍ପତି ପ୍ରଥମେ ଫଟୋଗ୍ରାଫର, ଭିଡିଓଗ୍ରାଫର, ମେକଅପ୍ ଆର୍ଟିଷ୍ଟ ପ୍ରମୁଖଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ସେମାନେ କମ୍ପାନୀର ପ୍ଲାଟଫର୍ମରେ ବିଲ୍ ଜମା କରିଥାନ୍ତି। ସେଭଳି ଦମ୍ପତିଙ୍କୁ ବିଲ୍କୁ 3, 6 କିମ୍ବା 12 ମାସର ଇଏମ୍ଆଇ ମାଧ୍ୟମରେ ପଇଠ କରିବାକୁ ହୋଇଥାଏ। ତେବେ ଇଏମ୍ଆଇ ବିକଳ୍ପ ଦେବା ପୂର୍ବରୁ କମ୍ପାନୀ ଦମ୍ପତିଙ୍କର ଆର୍ଥିକ ଇତିହାସ ବି ଯାଞ୍ଚ କରିଥାଏ। ତେବେ ଏ ସମ୍ପର୍କରେ ମାରୁର ମୁଖ୍ୟ ମାର୍କେଟିଂ ଅଧିକାରୀ କହିଛନ୍ତି ଯେ ଯେତେବେଳେ ବିବାହ ଭଳି ଆୟୋଜନ ଲାଗି ଟଙ୍କା ଯୋଗାଡ଼ କରିବା କଥା ଆସେ, ସେତେବେଳେ ଲୋକମାନଙ୍କୁ ବ୍ୟାଙ୍କଗୁଡ଼ିକରୁ ବ୍ୟକ୍ତିଗତ ଋଣ ନେବା ଭଳି ପାରମ୍ପରିକ ବିକଳ୍ପ ହିଁ ନଜର ଆସିଥାଏ। ଲୋକଙ୍କ ପାଖରେ ଏଥିନେଇ ଅନ୍ୟ ବିକଳ୍ପ ରହିବା ବି ଆବଶ୍ୟକ। ତାର ସୁବନ୍ଦୋବସ୍ତ କରିବାକୁ ଆମେ ହିଁ କମ୍ପାନୀ ଖୋଲିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।